ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଶୁଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିଜର ଅସ୍ତିତ୍ୱ ବିଷୟରେ କହୁଥିଲେ ଯେ ସେ କିଭଳି ଏ ସୃଷ୍ଟିର ପ୍ରାରମ୍ଭରୁ ହିଁ ବିଦ୍ୟମାନ। ତାଙ୍କର ଉପସ୍ଥିତିରେ କେତେ କେତେ ସୃଷ୍ଟି ଏବଂ ପ୍ରଳୟ ସଂଗଠିତ ହୋଇସାରିଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ ମଧ୍ୟ ସେ ସମସ୍ତ ସୃଷ୍ଟିର କାର୍ଯ୍ୟକଳାପ ମନେ ରଖିପାରିଛନ୍ତି। ତେଣୁ ସେ ଅର୍ଜୁନଙ୍କୁ କହୁଥିଲେ ଯେ ହେ ଅର୍ଜୁନ, ତୁମ୍ଭର ଏବଂ ମୋର ସମ୍ପର୍କ କେବଳ ଏ ଜନ୍ମର ନୁହେଁ, ଏହା କେତେ କେତେ ଜନ୍ମ ଧରି ରହିଆସିଛି। ତେଣୁ ସେସବୁ ଘଟଣାବଳୀ ମୁଁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖିପାରିନାହଁ। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିଜ ବିଷୟରେ ଆଉ କ'ଣ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 6। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମ ଈଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ଅନୁବାଦ: ଯଦିଓ ମୁଁ ଅଜ, ତଥାପି ମୋର ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ, ଏବଂ ଯଦିଓ ମୁଁ ସମସ୍ତ ଜୀବଙ୍କର ପ୍ରଭୁ, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତି କଳ୍ପରେ ଅବତୀର୍ଣ୍ଣ ହୁଏ। ଭାବାର୍ଥ: ଭଗବାନ ଏଠାରେ ତାଙ୍କର ଜନ୍ମ ସମ୍ବନ୍ଧୀୟ ବିଚିତ୍ର କଥା କହିଛନ୍ତି। ଯଦିଓ ସେ ଏକ ସାଧାରଣ ପୁରୁଷ ହିସାବରେ ଆବିର୍ଭୂତ ହୁଅନ୍ତି, ତଥାପି ସେ ତାଙ୍କର ପୂର୍ବ ଜନ୍ମମାନଙ୍କର ସମସ୍ତ କଥା ମନେ ରଖିଥାନ୍ତି। କିନ୍ତୁ ଏକ ସାଧାରଣ ଲୋକ ଏହା ମନେ ରଖିପାରିନଥାଏ। ପୂର୍ବ ଜନ୍ମର କଥା ତ ଛାଡ଼, କେତେକ ଘଣ୍ଟା ପୂର୍ବେ ସେ କ'ଣ କରିଥିଲା ତାହା ସେ ମନେ ରଖିପାରିନଥାଏ। ଯଦି କୌଣସି ବ୍ୟକ୍ତିକୁ ପଚରାଯାଏ ସେ ଗତକାଲି ଠିକ୍ ଏହି ସମୟରେ କ'ଣ କରିଥିଲା, ସେ ତାହା ଠିକ୍ ଭାବରେ କହିପାରିବ ନାହିଁ। ସାଙ୍ଗେ ସାଙ୍ଗେ ଏହାର ଉତ୍ତର ଦେବା ତା ପକ୍ଷରେ ସମ୍ଭବପର ନୁହେଁ। ତାକୁ କିଛି ସମୟ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ। ତଥାପି ଲୋକମାନେ ବେଳେବେଳେ ଦୁଃସାହସ କରି ନିଜକୁ ଭଗବାନ ବା କୃଷ୍ଣ ବୋଲି କହୁଛନ୍ତି। ଏ ପ୍ରକାରର ଅଯଥା ଅର୍ଥହୀନ ଦାବି କଥା ଶୁଣି କେହି କେବେ ପଥଭ୍ରାନ୍ତ ହେବା ଉଚିତ ନୁହେଁ। ତତ୍ପରେ ଭଗବାନ ତାଙ୍କର ପ୍ରକୃତି ବା ରୂପ କଥା କହୁଛନ୍ତି। ପ୍ରକୃତି କହିଲେ ବ୍ୟକ୍ତିର ସ୍ୱଭାବକୁ ବୁଝାଏ, ପୁନଶ୍ଚ ତାର ସ୍ୱରୂପ ବା ରୂପକୁ ମଧ୍ୟ ବୁଝାଏ। ଭଗବାନ କହୁଛନ୍ତି ଯେ ସେ ତାଙ୍କ ନିଜ ଶରୀର ଧରି ଅବତୀର୍ଣ୍ଣ ହୁଅନ୍ତି। ଯେପରି ଏକ ସାଧାରଣ ଜୀବ ଶରୀର ବଦଳାଏ, ଭଗବାନ ସେହିପରି ବଦଳାନ୍ତି ନାହିଁ। ଏକ ବଦ୍ଧ ଜୀବର ଏ ଜନ୍ମରେ ଗୋଟିଏ ପ୍ରକାର ଶରୀର ହୋଇଛି ତ ପର ଜନ୍ମରେ ଅନ୍ୟ ଏକ ପ୍ରକାର ଶରୀର। ଭୌତିକ ଜଗତରେ ଜୀବର କୌଣସି ନିର୍ଦ୍ଦିଷ୍ଟ ଶରୀର ନାହିଁ। ଏଠାରେ ସେ ଗୋଟିକ ପରେ ଗୋଟିଏ ଶରୀର ବଦଳାଇ ଚାଲେ, କିନ୍ତୁ ଭଗବାନ ଏପରି କରନ୍ତି ନାହିଁ। ଯେତେବେଳେ ସେ ତାଙ୍କର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ତାଙ୍କର ମୌଳିକ ଶରୀର ଧରି ଆସନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଏ ଭୌତିକ ଜଗତରେ ତାଙ୍କର ମୌଳିକ ଶାଶ୍ୱତ ଶରୀର ଧରି ଅବତୀର୍ଣ୍ଣ ହୁଅନ୍ତି। ସେ ମୌଳିକ କୃଷ୍ଣ ରୂପରେ ଦ୍ୱିଭୁଜଧାରୀ ଓ ବଂଶୀଧାରୀ ଅଟନ୍ତି। ସେ ତାଙ୍କର ଶାଶ୍ୱତ ଶରୀରରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଯଦିଓ ସେ ସମସ୍ତ ବ୍ରହ୍ମାଣ୍ଡର ଈଶ୍ୱର, ତଥାପି ସେ ଏକ ସାଧାରଣ ଜୀବ ପରି ଜନ୍ମଗ୍ରହଣ କଲା ଭଳି ପ୍ରତୀତ ହୁଅନ୍ତି। ଏସବୁ ସତ୍ତ୍ୱେ ଭଗବାନ ଶ୍ରୀକୃଷ୍ଣ ଯଦିଓ ଶିଶୁ ଅବସ୍ଥାରୁ ବାଳକ ହୁଅନ୍ତି ଏବଂ ବାଳକରୁ ଯୁବକ ହୁଅନ୍ତି, ତଥାପି ଆଶ୍ଚର୍ଯ୍ୟର କଥା ଏହି ଯେ ସେ ବରାବର ସେହି ଯୁବକ ଅବସ୍ଥାରେ ରହନ୍ତି। ସେ କେବେ ହେଲେ ବୃଦ୍ଧ ହୁଅନ୍ତି ନାହିଁ। କୁରୁକ୍ଷେତ୍ର ଯୁଦ୍ଧ ସମୟକୁ ତାଙ୍କର ଅନେକ ପୁଅ, ନାତି, ଅଣନାତି, ପଣନାତି ହୋଇସାରିଥିଲେ। ଅର୍ଥାତ୍ ଭୌତିକ ବର୍ଷ ଗଣନାରେ ତାଙ୍କୁ ସେତେବେଳକୁ ଅନେକ ବୟସ ହୋଇଯାଇଥିଲା। ତଥାପି ସେ ସେତେବେଳେ ଠିକ୍ 20-25 ବର୍ଷର ଯୁବକ ଭଳି ଦେଖାଯାଉଥିଲେ। ଆମ୍ଭେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବୃଦ୍ଧା ବୟସର ଚିତ୍ର କେବେ ଦେଖୁନାହୁଁ, କାରଣ ସେ ଆମ୍ଭମାନଙ୍କ ପରି ବୃଦ୍ଧା ହୁଅନ୍ତି ନାହିଁ। ଯଦିଓ ସେ ପୁରାଣ ପୁରୁଷ ଅଟନ୍ତି, ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସବୁ କାଳରେ ସେ ସମଗ୍ର ସୃଷ୍ଟି ମଧ୍ୟରେ ପୁରାଣ ପୁରୁଷ ଅଟନ୍ତି, ତଥାପି ସେ ଯୁବକ ଭଳି ଦେଖାଯାଉଥାନ୍ତି।
ତାଙ୍କ ଶରୀର କିମ୍ବା ବୁଦ୍ଧି କିଛି ବି କ୍ଷୟ ହୁଏ ନାହିଁ କିମ୍ବା ପରିବର୍ତ୍ତିତ ହୁଏ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ସୂଚିତ ହେଉଛି ଯେ ସେ ଏ ଭୌତିକ ଜଗତରେ ଅବତୀର୍ଣ୍ଣ ହେଲେ ସୁଦ୍ଧା ସେ ଅଜ। ସେ ସେହି ସତ୍ ଚିତ୍ ଓ ଆନନ୍ଦମୟ ବିଗ୍ରହ ଏବଂ ସେହି ଅପରିବର୍ତ୍ତନୀୟ ଦିବ୍ୟ ଶରୀର ଓ ବୁଦ୍ଧିଧାରୀ ପୁରୁଷ। ବାସ୍ତବରେ ତାଙ୍କର ଆବିର୍ଭାବ ଓ ତିରୋଭାବ ଠିକ୍ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଭଳି। ସୂର୍ଯ୍ୟ ଯେପରି ଉଦୟ ହୁଅନ୍ତି, ଆମମାନଙ୍କ ସମକ୍ଷରେ ଗତି କରନ୍ତି ଏବଂ ତତ୍ପରେ ଆମର ଦୃଷ୍ଟିର ଅନ୍ତରାଳକୁ ଚାଲିଯାଆନ୍ତି, ସେତେବେଳେ ଆମେ ଭାବୁ ଯେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଏବଂ ଯେତେବେଳେ ସୂର୍ଯ୍ୟ ଆମ ଦୃଷ୍ଟି ସମକ୍ଷରେ ଥାଆନ୍ତି, ସେତେବେଳେ ସେ ଚକ୍ରବାଳରେ ଅଛନ୍ତି ବୋଲି ଆମେ ଭାବୁ। ବାସ୍ତବରେ ସୂର୍ଯ୍ୟ ସର୍ବଦା ତାଙ୍କ ସ୍ଥାନରେ ଅଛନ୍ତି, କିନ୍ତୁ ଆମ୍ଭମାନଙ୍କର ଦୋଷଯୁକ୍ତ ଓ ଅପୂର୍ଣ୍ଣ ଇନ୍ଦ୍ରିୟ ଯୋଗୁଁ ଆମେ ଆକାଶରେ ସୂର୍ଯ୍ୟଙ୍କର ଆବିର୍ଭାବ ଓ ତିରୋଭାବ କଥା ଗଣନା କରୁ। ଯେହେତୁ ଭଗବାନଙ୍କର ଆବିର୍ଭାବ ଓ ତିରୋଭାବ ଏକ ସାଧାରଣ ଜୀବର ଆବିର୍ଭାବ ଓ ତିରୋଭାବ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ଏହା ସୁସ୍ପଷ୍ଟ ଯେ ସେ ତାଙ୍କର ଅନ୍ତରଙ୍ଗା ଶକ୍ତିରେ ଶାଶ୍ୱତ ରୂପେ ଆନନ୍ଦମୟ ଓ ଜ୍ଞାନମୟ ଅଟନ୍ତି ଏବଂ ସେ କେବେ ହେଲେ ଭୂତ ପ୍ରକୃତି ଦ୍ୱାରା ଦୂଷିତ ହୁଅନ୍ତି ନାହିଁ। ବେଦରେ ମଧ୍ୟ ଏହି କଥା ସ୍ୱୀକାର କରାଯାଇଛି ଯେ ପରମ ପୁରୁଷ ଭଗବାନ ଅଜ ଅଟନ୍ତି, ତଥାପି ସେ ଅନନ୍ତ ରୂପରେ ଜନ୍ମଗ୍ରହଣ କଲା ଭଳି ପ୍ରତୀତ ହୁଅନ୍ତି। ବୈଦିକ ସାହିତ୍ୟଗୁଡ଼ିକ ମଧ୍ୟ ଏହା କହନ୍ତି ଯେ ଯଦିଓ ଭଗବାନ ଜନ୍ମଗ୍ରହଣ କଲା ପରି ପ୍ରତୀତ ହୁଅନ୍ତି, ତଥାପି ତାଙ୍କର ଶରୀରର ପରିବର୍ତ୍ତନ ହୁଏ ନାହିଁ। ଭାଗବତରେ ବର୍ଣ୍ଣନା ଅଛି ଯେ ସେ ତାଙ୍କର ମାତାଙ୍କ ସମ୍ମୁଖରେ ଚତୁର୍ଭୁଜଧାରୀ ଓ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ନାରାୟଣ ରୂପରେ ଆବିର୍ଭୂତ ହେଲେ। ବିଶ୍ୱକୋଷ ଅଭିଧାନ ଅନୁଯାୟୀ ତାଙ୍କର ମୌଳିକ ଶାଶ୍ୱତ ରୂପରେ ଆବିର୍ଭାବ ତାଙ୍କର ଅହେତୁକ କୃପା ଅଟେ। ତାଙ୍କର ସମସ୍ତ ପୂର୍ବ ଆବିର୍ଭାବ ଓ ତିରୋଭାବ କଥା ସେ ମନେ ରଖିଥାନ୍ତି। କିନ୍ତୁ ଏକ ସାଧାରଣ ଜୀବ ଏକ ଶରୀର ତ୍ୟାଗ କରି ଅନ୍ୟ ଶରୀର ଧାରଣ କଲାକ୍ଷଣି ସେ ତାର ପୂର୍ବ ଜନ୍ମର ସମସ୍ତ କଥା ଭୁଲିଯାଏ। ଭଗବାନ ସମସ୍ତ ଜୀବଙ୍କର ପ୍ରଭୁ। ସେ ଧରାଧାମରେ ପ୍ରକଟିତ ହୋଇଥିବା ସମୟରେ ନାନା ପ୍ରକାରର ସାଧାରଣ ଅତିମାନବ ଲୀଳା ପ୍ରକାଶ କରନ୍ତି। ତେଣୁ ଭଗବାନ ସର୍ବଦା ସେହି ଅଦ୍ୱୟ ଜ୍ଞାନ ଅଟନ୍ତି ଏବଂ ତାଙ୍କର ରୂପ ଓ ଆତ୍ମା ମଧ୍ୟରେ କୌଣସି ତଫାତ ନଥାଏ। ତାଙ୍କର ରୂପ ଓ ଆତ୍ମା ଏକ ଓ ଅଭିନ୍ନ ଅଟନ୍ତି। ପୁନଶ୍ଚ ତାଙ୍କର ଗୁଣ ଓ ଶରୀର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ବର୍ତ୍ତମାନ ଏହି ପ୍ରଶ୍ନ ଉଠିପାରେ, ଭଗବାନ ଓ ଧରାଧାମରେ କାହିଁକି ଆବିର୍ଭୂତ ହୁଅନ୍ତି? ଏହା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଅଛି। ଆଜି ଦେଖିଲେ, ଯଦିଓ ଭଗବାନ ଶ୍ରୀକୃଷ୍ଣ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ତଥାପି ତାଙ୍କର ସେ ଶରୀର ଧ୍ୱଂସ ହୁଏ ନାହିଁ ଏବଂ ଯଦିଓ ସେ ଏ ଜଗତର ସ୍ୱାମୀ, ତଥାପି ସେ ଧରାଧାମରେ ପ୍ରତି 400 କୋଟି ବର୍ଷରେ ଥରେ ତାଙ୍କର ନିଜ ଶରୀରରେ ପଦାର୍ପଣ କରିଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟ ଯେତେ ବଡ଼ ହେଉନା କାହିଁକି, ବେଳେବେଳେ ତାକୁ ଏଭଳି ସ୍ତରକୁ ଯିବା ଉଚିତ ଯେଉଁଥିରୁ ତାକୁ ସମସ୍ତ ସ୍ତରର ଜ୍ଞାନ ହୋଇଯିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ।